ଆଜି ରାଜନଗର ଅଞ୍ଚଳରେ ଏକ ସଡ଼କ ଦୁର୍ଘଟଣାରେ ବାପ ପୁଅ ଗୁରୁତର ହୋଇଛନ୍ତି। ସୂଚନା ଥାଉ କି, ବେଲପାଳ ଗ୍ରାମର ଗଜେନ୍ଦ୍ର ବେହେରା, ବୟସ 66 ବର୍ଷ ଏବଂ ତାଙ୍କ ବଡ଼ ପୁଅ ଗୌରାଙ୍ଗ ବେହେରା 40 ବର୍ଷ ତଥା ଗୌରାଙ୍ଗ ବେହେରାଙ୍କର ଝିଅ ଅରୁନ୍ଧତୀ ବେହେରା 18 ବର୍ଷ, ତିନିଜଣ ଏକ ବାଇକ୍ରେ ରାଜନଗରରୁ ବ୍ୟାଙ୍କରୁ କାମ ସାରି ଫେରୁଥିବା ସମୟରେ ପାଖାପାଖି 4ଟା ସମୟରେ ଘୋଡ଼ାପାରିଆ ଛକ ନିକଟରେ ଏକ ବ୍ରାଉନ୍ କଲର୍ର ବୁଲେଟ୍ ହଠାତ୍ ଆସି ଏମାନଙ୍କ ଗାଡ଼ିକୁ ଧକ୍କା ଦେଇଥିଲା ଏବଂ ଦ୍ରୁତ ବେଗରେ ଚାଲିଯାଇଥିଲା। ଏମାନଙ୍କ ଗାଡ଼ିଟି ହଠାତ୍ ଗାଡ଼ିର ଧକ୍କାରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଗଡ଼ି ଯାଇଥିଲା। ଏଥିରେ ଗଜେନ୍ଦ୍ର ବେହେରାଙ୍କର ଡାହାଣ ଗୋଡ଼ ଭାଙ୍ଗି ଯାଇଛି ଏବଂ ହାତ ମଧ୍ୟ ମାଡ଼ ହୋଇଛି। ତତ୍ସହିତ ଗୌରାଙ୍ଗ ବେହେରାଙ୍କର ଛାତିରେ ଗଭୀର ଆଘାତ ଲାଗିଛି ଏବଂ ଅରୁନ୍ଧତୀର ଗୋଡ଼, ହାତ, ମୁଣ୍ଡରେ ଆଘାତ ଲାଗିଛି। ପ୍ରଥମେ ରାଜନଗର ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ଡାକ୍ତର ଗଜେନ୍ଦ୍ର ବେହେରା ଓ ଗୌରାଙ୍ଗ ବେହେରାଙ୍କୁ କଟକ ଏସ୍ସିବି ମେଡ଼ିକାଲକୁ ରେଫର କରିଛନ୍ତି। ବେପରୁଆ ଗାଡ଼ି ଚାଳନା ଯୋଗୁଁ ପ୍ରତିଦିନ ଏମିତି ଅନେକ ଜୀବନ ବିପଦଗ୍ରସ୍ତ ହେଉଛି। ସରକାର ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ରଖାଯାଇଛି।